ଗ୍ୟାସ ଦର ବୃଦ୍ଧିକୁ ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଓଡିଶାର ବିଭିନ୍ନ ଜାଗାରେ ଆଜି ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ବିଜେଡି କର୍ମୀମାନେ ଏକ ବିରାଟ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରିଥିଲେ। ବିଜେଡି କର୍ମୀମାନେ କୋକେଇରେ ଗ୍ୟାସକୁ ବୋହି ନେଇ ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ଗ୍ୟାସ ଦର ହ୍ରାସ ନ ହୋଇଛି, ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେଡି କହିଛି।
ଯେଉଁ ଯୋଜନା କୌଣସି କାମରେ ଲାଗୁନି, ଯେଉଁ ମାଆମାନଙ୍କ ପାଇଁ ପ୍ରଣୟ କରାଯାଇଥିଲା ଏ ଉଜ୍ଜଳା ଯୋଜନା, ଆଜି ଉଜ୍ଜଳା ଯୋଜନା ଆଜି ଅନ୍ତିମ ସଂସ୍କାର ହେଇଛି। ତାର କୌଣସି ଜରୁରତ ନଥିଲା ଭଳିଆ ଲାଗୁଛି ମାଆମାନଙ୍କୁ, କାହିଁକିନା 400 ଟଙ୍କାରୁ ଆଜି 1000 ଟଙ୍କା ଅହେତୁକ ବୃଦ୍ଧି କରାଇଛନ୍ତି। ତେଣୁ ଆଜି ଆମେମାନେ ସମସ୍ତେ ଏକ ଅଭିନବ ପ୍ରତିବାଦ କରିଛୁ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ କି ଏ ଗ୍ୟାସ୍ ରେଟ୍ କମ୍ କରିବା ପାଇଁ।
କେନ୍ଦ୍ର ସରକାର ଯେଉଁ ମା ମାନଙ୍କୁ ଧୋକା ଦେଇଛନ୍ତି, ଶାସନକୁ ଆସିଲା ବେଳକୁ ମା ମାନଙ୍କ ପାଇଁ ଏଜେଣ୍ଡାରେ କିଛି ନାହିଁ, କେବଳ ଉଜ୍ଜଳା ଯୋଜନା ଥିଲା। ଯେଉଁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ରେଟ୍ 300 ଥିଲା, ଆଜି 1000। କେନ୍ଦ୍ର ସରକାର ଯେଉଁ ମା ମାନଙ୍କୁ ଧୋକା ଦେଇଛନ୍ତି, ତା ପ୍ରତିବାଦରେ ଆଜି ଗଣଧାରଣା। ବିଜୁ ଜନତା ଦଳ ତରଫରୁ ମା ମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
ସେହିଭଳି କଟକରେ ମଧ୍ୟ କେନ୍ଦ୍ର ବିରୁଦ୍ଧରେ ଗର୍ଜିଲା ବିଜେଡି। ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାରେ ଚୁଲି ଜାଳି ପ୍ରତିବାଦ କରିଥିଲେ ବିଜେଡି କର୍ମୀମାନେ। ଦରବୃଦ୍ଧି ହ୍ରାସ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରରୁ ନେଇ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି କର୍ମୀମାନେ।
କେନ୍ଦ୍ର ସରକାର ଦାୟିତ୍ୱ ନେବା ପରଠାରୁ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଦର ବୃଦ୍ଧି ହୋଇ ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଡିଜେଲ, ପେଟ୍ରୋଲ, ବିଶେଷ କରି ଗ୍ୟାସ୍। 424 ଟଙ୍କା ଥିଲା, 414 ବୋଧେ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। 414କୁ ଆସି 926 ହେଲାଣି ଗ୍ୟାସ୍। ଏ ଅସହ୍ୟ ହେଇସାରିଲାଣି, ମହିଳାମାନେ ଅତିଷ୍ଠ ହେଇସାରିଲେଣି।
ବିଜୁ ଜନତା ଦଳ ତରଫରୁ ଏଟା କେନ୍ଦ୍ର ସରକାରଙ୍କୁ ଏକ ଚେତାବନୀ କି ଦିବାନିଦ୍ରାରୁ ଉଠନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ନହେଲେ ଜନଜାଗରଣ ହେବା ସ୍ୱାଭାବିକ। ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କ ଆଜି ଯେଉଁ ମାନପତ୍ର ଆମେ ଆରଡିସିକୁ ଦେବୁ, ଏଇଟା ଗଭର୍ଣ୍ଣର ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ହିଁ ଯାଉଛି।
ମାଆମାନଙ୍କର ମେରୁଦଣ୍ଡ ଭାଙ୍ଗିକି ଗଲାବେଳେ ଟିକେ ଛିଡ଼ା ହେଲା ବେଳକୁ ଗ୍ୟାସ୍ର ଦରଦାମ ବୃଦ୍ଧି ହେଇ ଚାଲିଛି। ତ ମାଆମାନେ ଆଜି କାନ୍ଦୁଛନ୍ତି, ତାଙ୍କ ଆଖିର ଲୁହ ପଡ଼ୁଛି। ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ଆମ ପରିବାର। ଯେତେବେଳେ ପରିବାର ଉପରେ ବିପଦ ପଡ଼ିଛି, ସେଥିପାଇଁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଏବଂ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଯଦି ଦେଖିବେ, ଏତେ ମାତ୍ରାରେ ଲୋକ ଆସିକି ଏଠି ସାମିଲ ହେଇଛନ୍ତି।
ସେପଟେ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢୁଥିବାରୁ ପୁରୀରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ପ୍ରତିବାଦ କରିଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେଡି କର୍ମୀମାନେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଦରବୃଦ୍ଧି କରି ଲୋକମାନଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ଯଦି କେନ୍ଦ୍ର ସରକାର ଶୀଘ୍ର ଦର ହ୍ରାସ ନ କରନ୍ତି, ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ବିଜେଡି କହିଛି।
ପ୍ରତିଶ୍ରୁତି ଦେଇଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ ସାଜିଛନ୍ତି, ଯାହାଫଳରେ କି ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମସ୍ତ ଦର ବଢ଼ି ବଢ଼ି ଚାଲିଛି। ତାକୁ ଆଜ୍ଞା ବିରୋଧ କରି ଆଜି ଆମେ ଏଠାରେ ଆଜି ଗଣଧାରଣା ଦେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଧାରଣାକୁ ତୀବ୍ରତର କରାଯିବ, ରାଜରାସ୍ତାକୁ ଓହ୍ଲାଯିବ। ଆଜି ଆଜ୍ଞା ନିର୍ବାଚନରେ କହିଥିଲେ ବେକାର ଯୁବକମାନଙ୍କୁ ଚାକିରି ଦେବେ, କାହିଁ ସେ ଚାକିରି? କହିଥିଲେ ଆଜ୍ଞା ଆମେ ଦରଦାମକୁ ନିୟନ୍ତ୍ରଣକୁ ଆଣିବୁ, କ'ଣ ଦରଦାମକୁ ଆଣିଛନ୍ତି ଆଜ୍ଞା?
ଗ୍ୟାସ ଦର ହୁ ହୁ ହୋଇ ବଢୁଥିବାରୁ ବିଞ୍ଝାରପୁରରେ ମଧ୍ୟ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗ୍ୟାସ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି।
ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗ୍ୟାସ୍, ଡିଜେଲ, ପେଟ୍ରୋଲ ଦର ବୃଦ୍ଧି କରିଚାଲିଛନ୍ତି, ଯେଉଁଥିପାଇଁ ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଇଛି। ତେଣୁ ସେ ଦରଦାମ ବୃଦ୍ଧି କମାଇବା ପାଇଁ, ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଦର ବୃଦ୍ଧି କମାଇବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମାନ୍ୟବର ବିଡ଼ିଓଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ଦେଇଛୁ।
ସେପଟେ ଭଦ୍ରକରେ ମଧ୍ୟ ଆଜି ରାଜରାସ୍ତାରେ ପ୍ରତିବାଦ କରିଛି ବିଜେଡି। ଭଦ୍ରକ ବ୍ଲକ ଅଫିସ ସମ୍ମୁଖରେ ବିଜେଡି କର୍ମୀମାନେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ରାଜ୍ୟରେ ଗ୍ୟାସ ଦର ଅହେତୁକ ବୃଦ୍ଧି ଲୋକମାନଙ୍କୁ ଖୁବ୍ ବାଧୁଛି। ଏହାକୁ ନେଇ ଆଜି ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ 24 ତାରିଖ ଯାଏଁ ଚାଲିବ। ଯେପର୍ଯ୍ୟନ୍ତ ଗ୍ୟାସ ଦର ନ କମିଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ର, କଟକରୁ ସତ୍ୟଦୀପ, ପୁରୀରୁ ସନ୍ତୋଷ, ଯାଜପୁରରୁ ହିମାଂଶୁ ପାଢ଼ୀ ଓ ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।